ଦର୍ଶକ ବନ୍ଧୁ, ଆପଣ ମଧ୍ୟ କେବେ ଭାବିଥିବେ କି ଆରସିବି ଏବଂ ମୁମ୍ବାଇ ମଧ୍ୟ ମ୍ୟାଚ୍ ଚାଲୁଥିବା ମ୍ୟାଚ୍ରେ ଯାହାକି ମୁମ୍ବାଇ ତରଫରୁ ନେଇ ଏମିତି ଏକ ବଡ଼ ବୟାନ ଯାହାକି ଆରସିବିକୁ ନେଇ କହିଛନ୍ତି। ତେବେ ମୁମ୍ବାଇ ଟିମ୍ କହିଲା ଯାହାକି ଆରସିବି ଦଳ ଆମର ସାତଟି ପ୍ଲେୟାରକୁ ଆରସିବି ଦଳ ବହୁତ ଭାବରେ ମ୍ୟାଚ୍ ପୂର୍ବରୁ ହାରିବା ପାଇଁ ଡରୁଛି। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଦଳର କେଉଁ ସାତଟି ପ୍ଲେୟାରକୁ ଯାହାକି ଆରସିବି ଦଳ ଡରୁଛି, ଆମେ ଆପଣଙ୍କୁ ଏ ଭିଡ଼ିଓରେ କହିବୁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ
ପ୍ରଥମ ବଡ଼ ଖବର ହେଉଛି ଯାହାକି ରୋହିତ ଶର୍ମାକୁ ନେଇ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମା ଯେଉଁପରି ଆରସିବି ବିପକ୍ଷରେ ବ୍ୟାଟିଂ କରନ୍ତି, ତାହା ଆରସିବି ଦେଖି ଡରିବାକୁ ଲାଗିଲାଣି।
ପ୍ରଥମେ ତ ଯାହାକି ବିରାଟ କୋହଲି ରୋହିତ ଶର୍ମାର ବ୍ୟାଟିଂକୁ ଦେଖି ଡରିବାରେ ଲାଗିଲେ। ମ୍ୟାଚ୍ ପୂର୍ବରୁ ଯାହାକୁ ସଂକେତ ଦେଲେ ରୋହିତ ଶର୍ମା ଯାହାକି ଆରସିବି ଦଳ। ବର୍ତ୍ତମାନ ସମୟରେ ଯେଉଁପରି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରନ୍ତି, ତାହାକୁ ଦେଖି ଆରସିବି ଦଳ ଡରିବାରେ ଲାଗିଲା। ଯେଉଁ ବିପକ୍ଷରେ ଯାହାକି ଚଲିଯିବେ ହାର୍ଦ୍ଦିକ ପାଣ୍ଡ୍ୟା, ତାହା ଆରସିବି ଦଳକୁ ବହୁତ ଭୟଙ୍କର ଲାଗେ।
ଏହାପରେ ଯାହାକି 3 ନମ୍ବରରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଯେଉଁ ପର୍ଯ୍ୟନ୍ତ ଯାହାକି ପିଚ୍ରେ ରହିବେ, ଯାହାକି ଆରସିବି ଦଳକୁ ଗୋଡ଼େଇ ଗୋଡ଼େଇ ବି ସୂର୍ଯ୍ୟକୁମାର ଯାଦବ ପିଟି ଏକେଲା ବି ଜିତେଇବାରେ ଦମଖମ ରଖନ୍ତି। ଅନ୍ୟ ପାର୍ଶ୍ୱରେ ଯାହାକି ରହିଛନ୍ତି ତିଲକ ବର୍ମା। ହଁ ଦର୍ଶକ ବନ୍ଧୁ, ତିଲକ ବର୍ମା ଯେଉଁପରି ବ୍ୟାଟିଂ କରନ୍ତି, ଆରସିବି ବୋଲରକୁ ବହୁତ ହି ଧୁଲାଇ କରିପାରନ୍ତି ତିଲକ ବର୍ମା ଆଜିର ମ୍ୟାଚ୍ରେ।
ଯାହାକି ଏହାପରେ ବିଦେଶୀ ବ୍ୟାଟର ଯାହାକୁ ରାୟନ ରିକଲ୍ଟନକୁ ବି ଆରସିବି ଦଳ ଅଛି, ଯାହାକି ବହୁତ ହି ଭଲ ଶୁରୁଆତ ଦେଲେ ଆରସିବି ଦଳ ଏ ମ୍ୟାଚ୍ ହାରିବ ବୋଲି ପୁଣି ଥରେ ଯାହାକୁ ଡରୁଛି। ଏହାପରେ ଯାହାକି ଆରସିବି ଦଳ ରମନଦୀପ ଏବଂ ଯାହାକୁ ସେଟନରକୁ ବି ଡରିବାରେ ଲାଗିଲାଣି ମ୍ୟାଚ୍ ପୂର୍ବରୁ ଆରସିବି ଦଳ। ଏହାପରେ ଦର୍ଶକ ବନ୍ଧୁ, ଯାହାକି ମୁମ୍ବାଇ ଦଳ କହୁଛି, ତୋର ଔକାତ ଅଛି ତ ଆଜି ଆମର ସାତଟି ବାଘ ଖେଳାଳିକୁ ଯାହାକି ଆରସିବି ଦଳ ଡରୁଛି।